ଓପନ୍ କରେ, ତାପରେ ଦେଖିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ରାୟ ଓଡ଼ିଆ ଭ୍ଲଗ୍ସକୁ। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ, ମୁଁ ଆକ୍ଚୁଆଲି ଆଜି ମାର୍କେଟ ଯାଇଥିଲି। ତ ଆଜି ସଣ୍ଡେ ଅଛି ପ୍ଲସ୍, ତ ସେଥିପାଇଁ ମୁଁ ମାର୍କେଟ ଟିକେ ଯାଇଥିଲି କିଛି ସପିଂ କରିବା ପାଇଁ। ଆଣ୍ଡ ଫ୍ଲିପକାର୍ଟରୁ ବି ଗୋଟେ ଭଲ ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କୁ ରିଭ୍ୟୁ ଦେବି ଆଣ୍ଡ ଅନବକ୍ସିଂ କରିବି। ତ ଆପଣମାନେ ସେତିକି ପର୍ଯ୍ୟନ୍ତ ପେସେନ୍ସ ରଖିକି ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି, ହେଲା। ବହୁତ ଭଲ ଜିନିଷ ଅଛି, ଆପଣମାନେ ଦେଖିଲେ ନିଜେ ଚାହିଁଲେ ବି ଅର୍ଡ଼ର କରିପାରିବେ। ଓକେ, ତ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଏମିତି ରହିଥାନ୍ତୁ। ତ କ୍ୟାମେରା ଆଗରେ ଏଇ ଜରିଟା ଆସିଯାଉଛି। ଜରିଟା ଆକ୍ଚୁଆଲି ମୁଁ ଯାଇଥିଲି ଯେହେତୁ ମାର୍କେଟ, ସେଥିପାଇଁ ଜିନିଷ ଆଣିଛି। ଆଗେ କ'ଣ ଦେଖିବେ, ମାର୍କେଟରୁ ଯାହା ସବୁ ଜିନିଷ ଆଣିଛି ତାକୁ ଦେଖେଇବି। ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ହେଉଛି, ଏଇଟା କ'ଣ, ବ୍ରସ୍, ମେକଅପ୍ ବ୍ରସ୍। ସେଇଟା ଗୋଟେ ଆଣିଛି। ମୋର ଆକ୍ଚୁଆଲି ଥିଲା ଗୋଟେ, ମୁଁ ଏତେ ମେକଅପ୍ ନିଏନି କେବେ, ତ କେବେ କେବେ ଦରକାର ପଡ଼ୁଛି, ତ ସେଥିପାଇଁ ମୁଁ ନେଇ ଆସିଲି ଏଇଟା। ତ ଦେଖନ୍ତୁ, ଏଇଟା 130 ପଡ଼ିଲା। ଆଣ୍ଡ କେମିତି ହେଇଛି ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, 130 ପଡ଼ିଲା। ଆଉ ବହୁତ ପିଙ୍କ କଲର୍ ଅଛି, ପିଙ୍କ ଗୋଲ୍ଡେନ୍। ମୋତେ ପିଙ୍କ କଲର୍ ବହୁତ ହି ଫେଭରେଟ୍, ମାନେ ପିଙ୍କ ହେଉଛି ମୋର ଯେମିତିକି ମାନେ ଗୋଟେ ପିଙ୍କ, ସବୁ ଜିନିଷ ପିଙ୍କ ପିନ୍ଧିବା ମୋର ଗୋଟେ ସଉକ। ଆକ୍ଚୁଆଲି ମୁଁ ବହୁତ, ମାନେ ମୋର ବହୁତ ଫେଭରେଟ୍ ବେବି ପିଙ୍କ, ଖାସ କରିକି ବେବି ପିଙ୍କ। ତ ଇଏ ବି ବେବି ପିଙ୍କର ହିଁ ଅଛି। ଏଇଟା ଆଣିଲି ରୋସେଲା ଗ୍ଲାଇଟ୍। ଏଇଟା ଆକ୍ଚୁଆଲି ଗୋଟେ ପରଫ୍ୟୁମ୍। ଦେଖନ୍ତୁ, ଛୋଟା ସା ପରଫ୍ୟୁମ୍, ବାକି ମୋତେ ବହୁତ ହି ପସନ୍ଦ। ତାର ମାନେ ଫ୍ରାଗ୍ରାନ୍ସଟା ବହୁତ ହି ବହୁତ ଭଲ, ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଆର ଫ୍ରାଗ୍ରାନ୍ସଟା ବହୁତ ହି ଭଲ। ରିଏଲି ମୋତେ ବହୁତ ହି ଭଲ ଲାଗେ ଆକ୍ଚୁଆଲି ୟାର ଇଏଟା ବାସ୍ନା ବହୁତ ହି ବଢ଼ିଆ। ତ ଏଇଟା ଗୋଟେ ଆଣିଲି, ଯାହାର ଦାମ ଥିଲା କି, ଆର ଆକ୍ଚୁଆଲି ପ୍ରାଇସ୍ ଥିଲା 151, କିନ୍ତୁ ଡିସକାଉଣ୍ଟରେ ମୋତେ 130ରେ ମିଳିଲା। ଓକେ, ଆଉ ଗୋଟେ ପରଫ୍ୟୁମ୍ ବି ଆଣିଛି। ଏହାର ଫ୍ରାଗ୍ରାନ୍ସ ବି ମୋତେ ବହୁତ ହି ଭଲ ଲାଗେ, ସ୍ମେଲଟା ବହୁତ ଭଲ। ଦେଖିବି, ଦେଖନ୍ତୁ, ଏଇଟା ଆକ୍ଚୁଆଲି ରିଆ ଇଣ୍ଟେନ୍ସର ଗୋଲ୍ଡ, ମୋତେ ବହୁତ ହି ଭଲ ଲାଗେ। ମୁଁ ସେଇଟା ମୋର ଆଗରୁ ଗୋଟେ ଥିଲା, ମୁଁ ଆପଣମାନଙ୍କୁ ତାର ନାହିଁ, ତା ବଟଲ୍ ନାହିଁ, ଦେଖିବି। ମୁଁ ଏଇ ପରଫ୍ୟୁମ୍ ବହୁତ ହି ୟୁଜ୍ କରେ, ବହୁତ ହି ଭଲ ଲାଗେ ମୋତେ। ତ ସ୍ମେଲ୍ ବହୁତ ହି ଭଲ। ଏଇଟା ଆଣିଛି। ଦେନ୍ ଏଇଟା ଗୋଟେ ଲଙ୍ଗ୍ ଲାଷ୍ଟିଂ ମେକଅପ୍ ଫିକ୍ସଚର୍, ଯେଉଁଟାକି ମୋର କେବେ ବି ହେଲେ ମୁଁ ୟୁଜ୍ କରିନଥିଲି। ତ ଗୋଟେ ଏମିତି ୟୁଟ୍ୟୁବରେ ଦେଖୁ ଦେଖୁ ଆସିଗଲା ମୋ ନଜରକୁ, ଆଣ୍ଡ ମୁଁ ବି ଚାହିଁଲି ନେଇ ଆସିବା ଆଉ ଟିକେ କେମିତି କ'ଣ ମେକଅପ୍ ଫିକ୍ସ କରିବା, ମାନେ ଆମର କେମିତି। ଏଇଟା ଆକ୍ଚୁଆଲି ଫିକ୍ସର୍ଟା ୟୁଜ୍ କରନ୍ତି ଯେତେବେଳେ ଆମେ କିଛି ହେଭି ମେକଅପ୍ ନେଇଥାଉ କିମ୍ବା ପାର୍ଟି ମେକଅପ୍ ନେଇଥାଉ, ତ ତାକୁ 2 ଟୁ 3 ଆୱାର୍ସ ରଖିବା ପାଇଁ, ମାନେ ଫିକ୍ସ କରିକି ରଖିବା ପାଇଁ, ତା'ର ଗ୍ଲୋଟା ରହିବା ପାଇଁ ଏଇଟା ୟୁଜ୍ କରନ୍ତି। ଏଇଟା ବ୍ଲୁ ହେଭେନ୍ର ଲଙ୍ଗ୍ ଲାଷ୍ଟିଂ ମେକଅପ୍ ଫିକ୍ସର୍। ଏଇଟା ଗ୍ଲୋ ଲୁକ୍ ବି ଦେବ, ବହୁତ ହି ଭଲ। ବ୍ଲୁ ହେଭେନ୍ ତ ଆପଣମାନେ ଜାଣିଛନ୍ତି, ବହୁତ ହି ଭଲ କମ୍ପାନୀ, ବହୁତ ଭଲ ବ୍ରାଣ୍ଡ। ମୁଁ ସେଥିପାଇଁ ବ୍ଲୁ ହେଭେନ୍ର ସବୁ କିଛି ମାନେ ୟୁଜ୍ କରେ। ତ ଦେଖିପାରୁଥିବେ, ଏଇଟା ବ୍ଲର୍ ହେଇଯାଉଛି। ଆକ୍ଚୁଆଲି ମୁଁ କିଛି ବି କରିପାରୁନି, ମୋ କ୍ୟାମେରା ଆକ୍ଚୁଆଲି ଟିକେ ମାନେ ବ୍ଲର୍ ଆସୁଛି, ତ ସେଥିପାଇଁ ମୋତେ କ୍ଷମା କରିବେ। ଏଇଟା ଦେଖନ୍ତୁ, ବ୍ଲୁ ହେଭେନ୍ର ଆଣିଛି ମେକଅପ୍ ଫିକ୍ସର୍। ଏଇଟା ଗୋଟେ ବିୟୁଟି ବ୍ଲେଣ୍ଡର। ବ୍ଲେଣ୍ଡରଟା ମାନେ ବ୍ଲେଣ୍ଡ କରିବା ପାଇଁ, ମେକଅପ୍ ମାନେ ନେଇସାରିକି, ଏଇଟା ମେକଅପ୍ ଆକ୍ଚୁଆଲି ଏଇଥିରେ ବ୍ଲେଣ୍ଡ କରିବା ପାଇଁ ଆମର ମଇଶ୍ଚରାଇଜର୍ ନାଇଁ, ମଇଶ୍ଚରାଇଜର୍ ତ ନାହିଁ, ଫାଉଣ୍ଡେସନ୍ ଖାସ୍ କରିକି ବ୍ଲେଣ୍ଡ କରିବା ପାଇଁ ଏଇଟା ଗୋଟେ କ୍ୟୁଟ୍ ବାଲା। ଏଇଟା ବି ପିଙ୍କ କଲର୍। ଦେଖନ୍ତୁ, ମୁଁ ଯାହା ବି କିଛି ଆଣେ ନା, ପିଙ୍କ ଦେଖାହେଲେ ଆଗେ ପିଙ୍କକୁ ଆଗେ ଧରିନିଏ। ତ ଏଇଟା ଆକ୍ଚୁଆଲି 50 ରୁପିଜ୍ ଥିଲା, କିନ୍ତୁ ମୋତେ 20 ରୁପିଜ୍ରେ ମୁଁ ନିଜେ ନେଇକି ଆସିଲି। ମୁଁ ଟିକେ ବାର୍ଗେନିଂ କରିବାକୁ ଭଲ ପାଏ, ତ ସେଥିପାଇଁ। ଭଲ ପାଏ କ'ଣ, ମୁଁ ବାର୍ଗେନିଂ କରିକି ହିଁ ଆଣେ। କାହିଁକି କରିବୁନି? ଅବଭିୟସଲି କରିବୁ ଆମେ ତ। ଝିଅ ପିଲା ଆହୁରି ବହୁତ ଭଲ ବାର୍ଗେନିଂ କରନ୍ତି। ତ ଏଇଟା 20 ରୁପିଜ୍ରେ ଆଣିଲି। ଆଉ କ'ଣ ଆଣିଛି? ଏଇଟା ଗୋଟେ ଛୋଟା ସା ରିମୁଭର୍, ମାନେ ନେଲ୍ ପଲିସ୍ ରିମୁଭର୍, ଯେଉଁଟାକି ମୋତେ ସବୁବେଳେ ଦରକାର ପଡ଼ିଥାଏ। ମୁଁ ନେଲ୍ ପଲିସ୍ ଲଗାଇବାକୁ ବହୁତ ହି ଭଲ ପାଏ। ଦେଖନ୍ତୁ, ସବୁବେଳେ ମୋ ହାତରେ ଗୋଡ଼ରେ ସବୁବେଳେ ନେଲ୍ ପଲିସ୍ ମାନେ ଥାଏ। ତ ମୁଁ ଆକ୍ଚୁଆଲି ଟିକେ ହାତ ଫାତ ହଲେଇକି କଥା ହୁଏ, ତ ସେଥିପାଇଁ ମୋତେ ଟିକେ ନେଲ୍ ପଲିସ୍ଟା ବହୁତ ଭଲ ଲାଗେ। ଆଉ ତାକୁ ଛଡ଼େଇବା ପାଇଁ ତ ଆମେ ରିମୁଭର୍ ହିଁ ୟୁଜ୍ କରିଥାଉ। ତ ଏଇଟା ମୁଁ ଆଣିଲି। ଏଇଟାରେ ବି ପ୍ରାଇସ୍ ଥିଲା 40 ରୁପିଜ୍, କିନ୍ତୁ 30 ରୁପିଜ୍ରେ ମାତ୍ର 10 ଟଙ୍କା କମେଇକି ଦେଲେ। ଦେନ୍ ମୋର ଲାଷ୍ଟ ହେଉଛି ଏଇଟା ଲାକ୍ମି ସନ୍ ଏକ୍ସପର୍ଟ କ'ଣ କମ୍ପାକ୍ଟଟା, ଯେଉଁଟାକି ମାନେ କମ୍ପାକ୍ଟଟା ଏଇଟା ନନ୍ ଷ୍ଟିକି ସନ୍ ପ୍ରୋଟେକ୍ସନ୍, ମାନେ ଆପଣଙ୍କର SPF 40 ରହୁଛି, UVB ତ UVA UVB ରହୁଛି, SPF 40। ତ ଯେଉଁଟାକି ଆମକୁ ଆମେ ସନସ୍କ୍ରିନ୍ ଲୋସନ୍ ଲଗେଇଥାଉ। ଏଇଟା ଆହୁରି ବହୁତ ଭଲ ଲାକ୍ମି ପ୍ରଡ଼କ୍ଟଟା ଆଣିଛି, ଯେଉଁଟାକି ଆମେ ଏଇ କମ୍ପାକ୍ଟ ଲଗେଇକି ଖରାକୁ ବି ଯାଇପାରିବା, କିଛି ବି ଇଫେକ୍ଟ ପଡ଼େ ମାନେ କିଛି ବି ଆସିବନି। ମୁଁ ୟୁଜ୍ କରିନି, ବାକି ମୁଁ ଆପଣମାନଙ୍କୁ ପୁରା ତ 100% କହିପାରିବିନି କି ଆପଣମାନେ ୟୁଜ୍ କରନ୍ତୁ। ଯିଏ ୟୁଜ୍ କରିଥିବେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ଆଣିଛି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଦେଖିବା କ'ଣ ହେଉଛି ରେଜଲ୍ଟ, ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେବି ନିହାତି ଭାବରେ। ଦେଖନ୍ତୁ, ଏଇଟା ହେଉଛି ଲାକ୍ମି କମ୍ପାକ୍ଟ। ତ ଆଉ ଖୋଲିବି କାହିଁକି? ଆପଣ ତ ଜାଣିଥିବେ କମ୍ପାକ୍ଟ କେମିତି ରହେ। ତ ବାସ୍ ଅନବକ୍ସିଂ କରିକି ଟିକେ ଦେଖେଇଦେଲି। ଆଉ ଏସବୁକୁ ଆମେ ରଖିଦେବା ଭିତରେ। ଆଣ୍ଡ ତାପରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟଟା ଦେଖି, ପ୍ରଡ଼କ୍ଟ କ'ଣ ଆକ୍ଚୁଆଲି ଆପଣମାନେ ଦେଖିଲେ ଆପଣମାନଙ୍କର କାମରେ, ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଥିବେ କିମ୍ବା ରିଲ୍ସ କରୁଥିବେ, ତ ସେମାନଙ୍କ ପାଇଁ ନିହାତି ଭାବରେ ଏଇଟାର ଦରକାର ଆବଶ୍ୟକ ଥାଏ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ମିନିଟ୍, ମୁଁ ମାନେ ମୋ ଭିଡ଼ିଓକୁ ଏମିତି ହିଁ ଦେଖି ଚାଲୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ଟିକେ ମାନେ ଅଫ୍ ଅନ୍ ଆଣ୍ଡ ଇଏ କରୁଛି, କ୍ଲୋଜ୍ କରୁଛି। ଲିଟରାଲି କିଛି ପିଲା ରହୁଛନ୍ତି ତ, ମାନେ କ'ଣ ହୁଇସିଲ୍ ଫୁଇସିଲ୍ ସେଇପଟରେ ଆସୁଛି ଆବାଜ, ତ ଇଗ୍ନୋର କରିଦେବେ, ଇଗ୍ନୋର। ଏସବୁକୁ ମୁଁ ସାଇଡ଼୍ କଲି। ଏବେ ଆସିବା କ'ଣ, ଆପଣମାନେ ପୁରା ଏକ୍ସାଇଟେଡ଼୍ ଥିବେ। ଏଇଟା ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେଉଁଟାକି ଆମର ଓପନ୍ କରେ, ତାପରେ ଦେଖିବେ। ଏଇ ଯେଉଁ ବବଲ୍ସ ଗୁଡ଼ାକ ଫଟେଇବାକୁ ନା ବହୁତ ହି ମଜା ଲାଗେ ସିରିୟସଲି। ଏଇଟା ହେଉଛି କ'ଣ, ସେଲ୍ଫି ଷ୍ଟିକ୍ ୱିଥ୍ କ'ଣ ଟ୍ରାଇପଡ଼୍ ଷ୍ଟାଣ୍ଡ, ଯେଉଁଟାକି ମୋ ପାଇଁ ବହୁତ ହି ଦରକାର ଥିଲା। ଏହାର ପ୍ରାଇସ୍ ଥିଲା, ଗୋଟେ ମିନିଟ୍, 272। 272ରେ ମୋତେ ବହୁତ ହି ଭଲ ପ୍ରଡ଼କ୍ଟ ମିଳିଲା। ଆକ୍ଚୁଆଲି ମୁଁ ତ ବହୁତ ହି ଖୁସି ହେଲି। ତ ଆପଣମାନଙ୍କୁ କେମିତି ଲାଗିବ? ନିହାତି ଭାବରେ, ନିହାତି ଭାବରେ ବହୁତ ଭଲ ଲାଗିବ। ଏଇଟା ଦେଖନ୍ତୁ, ଏମିତି ହିଁ ଓପନ୍ କରିବ। ଆପଣମାନଙ୍କୁ ଶିଖେଇ ଦେଉଛି, ଆପଣମାନେ ଯଦିଓ ଆଣନ୍ତି ଦେନ୍ ଏଇଭଳିଆ ଓପନ୍ କରିବେ, ହେଲା। ଦେନ୍ ଓକେ, ଏଇଠି ଆପଣ ଆଉ ଆର ଗୋଟେ ବହୁତ ହି ଭଲ ମାନେ ବେନିଫିଟ୍ସ ଆପଣମାନଙ୍କୁ କହିବି। ଏଇଟା ଦେଖନ୍ତୁ, ବ୍ଲୁଟୁଥ୍ ବଟନ୍, ଯାହାଦ୍ୱାରା କି ମାନେ ଏଇଟା ଗୋଟେ ବ୍ଲୁଟୁଥ୍ ବଟନ୍ ମୁଁ ମୋ ମୋବାଇଲରେ ଫିକ୍ସ କରିନେଇଛି, ତା'ର ଇଏଟା ସବୁ ସେଟିଂ କରିନେଇଛି।
ଏଇଟା ଆକ୍ଚୁଆଲି କ'ଣ ନା, ଆମେ ଏଇଠୁ ଡାଇରେକ୍ଟ ଏଇଠି ଆମେ କ'ଣ ଗୋଟେ ପିକ୍ କ୍ଲିକ୍ କରିବାକୁ ହେଲେ ତ ଆମକୁ ହାତ ଏଠିକି ଯିବାକୁ ପଡ଼ୁଥିଲା। ନାଇଁ ଆଜ୍ଞା, ହାତ ସେଠିକି ଯିବନି କି ଟାଇମର୍ ବି ସେଟ୍ କରିବାକୁ ପଡ଼ିବନି। ବହୁତ ହି ଭଲ ବେନିଫିଟ୍ ତାର ହେଉଛି, ଏଇ ବ୍ଲୁଟୁଥ୍ ବଟନ୍ରେ କ୍ଲିକ୍ କଲେ ଆମେ ଡାଇରେକ୍ଟ ପିକ୍ଚର କ୍ଲିକ୍ କରିପାରିବା। ଓକେ, ତ ଏପଟେ ଆପଣ ଯେଉଁମାନେ ରିଲ୍ସ ବନାଉଛନ୍ତି କିମ୍ବା ମାନେ ଷ୍ଟାଣ୍ଡିଂ ପୋଜିସନରେ ତାକୁ ରଖିବାକୁ ଚାହୁଁଛନ୍ତି, ତ ଏମିତି ହିଁ ଆମକୁ ତିନିଟା ତାର ଷ୍ଟାଣ୍ଡ ଦେଇଛି। ତ ଏଇଟାକୁ ଆମେ ଏମିତି ହିଁ ରଖିଲେ ସେ ରହିବ ଆରାମସେ। ଆପଣମାନେ ଏଇଟା ମୁଁ ଆକ୍ଚୁଆଲି ମୁଁ ଯାହା ବି କୁକିଂ କରୁଛି, ମୋର ସେଇ ଟାଇପ୍ ସେଇଥିପାଇଁ ବହୁତ ହି ଦରକାର ଥିଲା। ତ କୁକିଂ ପାଇଁ ଏଇଟା ମୁଁ ଏମିତି ରଖିଦେବି। ଆପଣମାନଙ୍କୁ ଯାହା ବି କିଛି ଟେଷ୍ଟି ଟେଷ୍ଟି ଆଇଟମ୍ କୁକିଂ କରିବାର ଥିବ, ଦେନ୍ ମୁଁ ଆପଣଙ୍କୁ ଏମିତି ହିଁ ରଖିକି ଭିଡ଼ିଓ ଦେବି। ତ ସେମିତି ଗୋଟେ ହାତରେ ଦେଖିଥିଲେ ନା, ମାନେ ମୋର ଗୋଟେ ଭିଡ଼ିଓରେ ତ କେମିତି ମୋ ଗ୍ରାଇଣ୍ଡରରୁ ମୁଁ ଅନ୍ କରିଦେଲି ଆଉ ସେଇଟା ଖସି ପଡ଼ିଲା। ତ ସେଇଟା ହେଉଛି ମାନେ ମୋର ବହୁତ ବହୁତ ବଡ଼ ମିଷ୍ଟେକ୍ ଥିଲା, କାହିଁକିନା ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଥିଲି ଆଉ ଗୋଟେ ହାତରେ ଗ୍ରାଇଣ୍ଡିଙ୍ଗ କରୁଥିଲି, ତ ସେଥିପାଇଁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଏଇଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ବହୁତ ହି ଭଲ ପଡ଼ିଥିଲା। ଆର ଦାମ ଅନୁସାରେ ଆର ମାନେ ଦେଖିଲା ପରେ ପ୍ରଡ଼କ୍ଟଟା ମୋତେ ବହୁତ ହି ଖୁସି ଲାଗିଲା। ଆକ୍ଚୁଆଲି ଆପଣମାନଙ୍କୁ ବହୁତ ହି ଖୁସି ଦେବ। ତ କୁଆଡ଼େ ଏଇଟା ମାନେ ପକେଟ୍ ଫ୍ରେଣ୍ଡଲି, ତ ଆପଣମାନେ ଯୁଆଡ଼େ ଚାହିଁବେ ନେଇକି ଯାଇପାରିବେ। ଆଉ ବହୁତ ହି ମାନେ କମ୍ ଇଏ, ଆପଣ କମ୍ ସ୍ପେସ୍ ନେବ ଆପଣଙ୍କ ବ୍ୟାଗ୍ରେ ନିହାତି ଭାବରେ। ତ ଆର କିଛି ପକେଟ୍ ମାନେ କିଛି ବି ବକ୍ସ ଫକ୍ସ ଦେଇନି, ଏମିତି ହିଁ ଜଷ୍ଟ ପକେଟ୍ ଫ୍ରେଣ୍ଡଲି, ଆପଣ ଯୁଆଡ଼େ ଯାଇପାରିବେ, ନେଇକି ଯାଇପାରିବେ। ତ ଏଇଟା ହେଉଛି ମୋର ମାନେ ଆକ୍ଚୁଆଲି ମୋତେ ବହୁତ ହି ଦରକାର ଥିଲା ଆଣ୍ଡ ମିଳିଗଲା, ତ ମୋତେ ବହୁତ ହି ଭଲ ଲାଗୁଛି। ତା'ର ବେଶୀ ଭଲ ଲାଗିଲା ଯେଉଁଟାକି ବ୍ଲୁଟୁଥ୍ ବଟନ୍ ଦେଇଛି, ଯାହାଦ୍ୱାରା କି ଆମେ କ୍ଲିକ୍ କରିପାରିବା। ଗୋଟେ ନୂଆ କିଛି ଜିନିଷ, ଟ୍ରାଇପଡ଼୍ ଆଗରୁ ମୁଁ ଦେଖୁଥିଲି କି ଟ୍ରାଇପଡ଼୍ ମୁଁ ବି ୟୁଜ୍ କରିଛି ନା ଆଗରୁ, ଯେତେବେଳେ ଟିକଟକ୍ ଆସିଲା ସେତେବେଳେ ମୁଁ ଟିକେ ଟିକଟକ୍ କରିବାକୁ ଭଲ ପାଉଥିଲି। ତ ତାପରେ କିଛି କିଛି ଦିନ ଛାଡ଼ି ଦେଇଥିଲି, କିନ୍ତୁ ଟିକଟକ୍ ଯେତେବେଳେ କରିଥିଲି ଗୋଟେ ଟ୍ରାଇପଡ଼୍ କିଣିଥିଲି, ଯେଉଁଟାକି ଏତେ ମାନେ ଏତେ ଭଲ ଫେସିଲିଟି ଦେଇନଥିଲା। ତ ଏଇଟା ଆକ୍ଚୁଆଲି ମୋତେ ମିଳିଲା, ମୁଁ ବହୁତ ହି ଖୁସି। କ୍ୟୁଟ୍ ସା, ମୁଁ ତାକୁ ହାତରେ ଧରିକି ଯୁଆଡ଼େ ନାହିଁ ସିଆଡ଼େ ଯାଇପାରିବି, ଟ୍ରାଭେଲ୍ କଲାବେଳେ ଯାଇପାରିବି, କୁକିଂ କଲାବେଳେ ମୋବାଇଲକୁ ଆକୁ ସେଟ୍ କରିକି ଆପଣମାନଙ୍କୁ କୁକିଂ ଭ୍ଲଗ୍ ଦେଇପାରିବି। ଆପଣମାନଙ୍କୁ ଆଉ ଗୋଟେ କଥା ବି କହିନି, ଦେଖନ୍ତୁ, ଏମିତି ହିଁ ଓପନ୍ ହୁଏ, ଏମିତି ହିଁ କ୍ଲୋଜ୍ ହୁଏ। ଏଇଠି ତା'ର ଦୁଇଟା ହ୍ୟାଣ୍ଡେଲ୍ ଦେଇଛି, ଯାହାକୁ ଓପନ୍ କରିକି ଆପଣ ମୋବାଇଲ ଫିକ୍ସ କରିପାରିବେ ଆଧିରେ। ତ କେମିତି ଲାଗିଲା ମୋ ଭିଡ଼ିଓ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇଲେ ମୁଁ ଟିକେ ଖୁସି ହେବି। ଆଉ ମୋର ଅନବକ୍ସିଂଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଆପଣମାନଙ୍କୁ ଏଇଟା ଦରକାର, ନିହାତି ଭାବରେ ଯାଆନ୍ତୁ ଫ୍ଲିପକାର୍ଟକୁ, ଟ୍ରାଇପଡ଼୍ ମାଗିଦେଲେ, ଟ୍ରାଇପଡ଼୍ ମାରିଦେଲେ ସର୍ଚ୍ଚ ବଟନ୍ରେ, ତ ଏଇଟା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଏଇଟା ହିଁ ଆଗେ ଦେଖେଇ ଦେଉଛି। ତ ଆପଣମାନେ ଯାଇକି କିଣିପାରିବେ। ତ ଏବେ ଆପଣ ମୋର ଅନବକ୍ସିଂ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ମୁଁ ମୋର ମାର୍କେଟରୁ ଯାହା ବି କିଛି ପ୍ରଡ଼କ୍ଟ କିଣିଥିଲି, ଏଇଟା ଆକ୍ଚୁଆଲି ମୋର କିଛି ବି କାହାକୁ ପ୍ରମୋଟ୍ କରିବାକୁ କିମ୍ବା କିଛି ବି ନାହିଁ। ମୁଁ ଯାହା ଯାହା ୟୁଜ୍ କରେ ଆପଣମାନଙ୍କୁ ଜଣେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଟିକେ ଟିକେ ବେଶୀ ବେଶୀ କମେଣ୍ଟ ଦେଲେ ମୋତେ ଟିକେ ଭଲ ଲାଗିବ ଆଜ୍ଞା। ତ ନିହାତି ଭାବରେ କମେଣ୍ଟ କରନ୍ତୁ, ଆଉ କେଉଁ ଜିନିଷଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଏଇଟା ସବୁଠୁ, ଯାହା ବି ଆଣିଥିଲି ଏଇ ଗୋଟେ ଦିନରେ ମୋତେ ମାନେ ଏତେ ଜିନିଷ କିଣିଲି, କିନ୍ତୁ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଓନ୍ଲି 5 ଡେଜ୍ ଭିତରେ ପଳେଇ ଆସିଲା। ତ ସେତିକି ପର୍ଯ୍ୟନ୍ତ ମୋର ଭିଡ଼ିଓ ଆପଣମାନେ ସ୍କିପ୍ ନ କରିକି ଏମିତି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ହିଁ ମୋ ଭିଡ଼ିଓ ଆଗକୁ ଦେଖି ଚାଲିଥାନ୍ତୁ। ଆପଣମାନଙ୍କୁ କିଛି ମୋ ଭିଡ଼ିଓ ରିଲେଟେଡ଼୍ ନେଇକି କିଛି ବି ଇସ୍ୟୁ ଥିଲେ ତ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ କିଛି ସଜେଷ୍ଟ କଲେ କି କେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ, ଜଣେ ଭାଇ ଦେଇଥିଲେ ଟ୍ରାଭେଲ୍ ବ୍ଲଗ୍, ତ ମୁଁ ନିହାତି ଭାବରେ ଯେଉଁଠିକି ବି ଟ୍ରାଭେଲ୍ କରିବି, ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓ ଦେବି, ଏଇଟା କନଫର୍ମ। ତ ଦେଖିଲେ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମାନସୀ ରାୟ ଓଡ଼ିଆ ବ୍ଲଗ୍ସକୁ। ଆଉ ଥରେ ମନେ ପକାଇ ଦେଉଛି, ମାନସୀ ରାୟ ଓଡ଼ିଆ ବ୍ଲଗ୍ସକୁ। ଆଚ୍ଛା, ଏତିକିରେ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।